ମୋର ପ୍ରିୟ ସବସ୍କ୍ରାଇବର ଭାଇ ଓ ଭଉଣୀ ମାନେ, ଆଇଫୋନ ଗୋଲ୍ଡ ଯାହାର ମୂଲ୍ୟ ରହିଛି 30 ଲକ୍ଷ ଟଙ୍କା, ଆପଣମାନେ ଯଦି 500ଟଙ୍କାରେ ମୋ ପାଖରେ ପାଇବା ପାଇଁ ଚାହୁଁଛନ୍ତି ତ ଭିଡିଓକୁ ଫୁଲ ଏନ୍ଜୟ କରନ୍ତୁ, ଅଧାରୁ କିମ୍ବା ମଝିରୁ ସ୍କିପ୍ କରନ୍ତୁ ନାହିଁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଧମାକେଦାର ସସ୍ପେନ୍ସ ବାଲା ବ୍ଲଗ। ବର୍ତ୍ତମାନ ଆକୁ ଖୋଲିବା, କଣ କୋଉ ଲୋଗୋ ଶୋ କରୁଛି। ଲୋଗୋ ବାହାରିଲା ରିଏଲମି। ଗାଇଜ, कैसा लगा मेरा मजाक?
कैसा लगा मेरा मजाक?
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 50 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ବହୁତ ଦିନ ହବ ସାଧା ସିଧା ବ୍ଲଗ ପକେଇତେ ପକେଇତେ ଆପଣମାନଙ୍କର ମୁଣ୍ଡ ବି ଟିଣା ହେଇଗଲାଣି, ମୋ ମୁଣ୍ଡ ବି ଗାଇସ୍ ଟିଣା ହେଇଗଲାଣି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଧମାକେଦାର ସସ୍ପେନ୍ସ ବାଲା ବ୍ଲଗ। ଫିଲ୍ କରିଦଉଛି, ସେ ସସ୍ପେନ୍ସ ବାଲା ବ୍ଲଗ ହଉଛି, ତ ଆପଣମାନେ ତ ସମସ୍ତେ ଜାଣିପାରୁଥିବେ ଆଇଫୋନର ବହୁତ ଭେରିଆଣ୍ଟ ମୋବାଇଲ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଇଫୋନ ଗୋଲ୍ଡ। ଆପଣମାନେ ଠିକ ଶୁଣୁଛନ୍ତି, ଆଇଫୋନ ଗୋଲ୍ଡ ଯୋଉଟାର ମୂଲ୍ୟ ରହିଛି 30 ଲକ୍ଷ ଟଙ୍କା, ସେଇଟା ଆପଣମାନେ ବର୍ତ୍ତମାନ ମୋ ପାଖରେ 500ଟଙ୍କାରେ ପାଇପାରିବେ। ତ ଗାଇଜ, ଆପଣମାନେ ଭାବୁଥିବେ କେମିତି। ତ ସସ୍ପେନ୍ସଟା ରହିଲା। ସେ ସସ୍ପେନ୍ସର ରିଭିଲଟା ଗାଇଜ ବ୍ଲଗର ମଝି ମଝିଆ ମିଡିଲରେ କିମ୍ବା ବ୍ଲଗର ଲାଷ୍ଟରେ ଗାଇଜ ରିଭିଲ ହେଇପାରେ। ତ ଆପଣମାନଙ୍କୁ କହୁଛି, ଦୟାକରି ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ 30 ଲକ୍ଷ ଟଙ୍କାର ଫୋନଟା କେମିତି ମୁଁ 500ଟଙ୍କାରେ ପାଇଲି କରାଯିବ। ତ ମଡେଲ ସୌମ୍ୟ ଓଡିଆ ବ୍ଲଗ ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନକୁ ବଜେଇ ଦେବେ। ଆପଣମାନେ ତ କାର ମୋଡିଫିକେସନ ଜାଣିଥିବେ, ବାଇକ୍ ମୋଡିଫିକେସନ ଜାଣିଥିବେ, ନିଜକୁ ନିଜ ବି ମୋଡିଫିକେସନ କରିବା ଜାଣିଥିବେ, କାହିଁକିନା ଡେ ଟୁ ଡେ ଲାଇଫରେ ମୋଡିଫିକେସନ କରିବା ନିହାତି ଆବଶ୍ୟକ। ଗୋଟେ ଲାଇଫରେ ଡେଭଲପ କରିବାକୁ ହେଲେ ନିଜକୁ ନିଜେ ହଉ କିମ୍ବା ବାଇକ୍, କାର ଏବଂ ସାଇକେଲକୁ ବି ମୋଡିଫିକେସନ କରିବା ନିହାତି ଆବଶ୍ୟକ, କାହିଁକିନା ମୋବାଇଲରେ ଏବେ ବି ଲାଟେଷ୍ଟ ଭର୍ସନ ଆଭେଲେବଲ ରହୁଛି। ତ ଆମ ମଣିଷ ମାନଙ୍କର, ହ୍ୟୁମାନଙ୍କର ବି ଲାଟେଷ୍ଟ ଭର୍ସନ ଆଭେଲେବଲ ରହିବା ଦରକାର। ତ ମୁଁ ବି ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ମୋବାଇଲର ମୋଡିଫିକେସନ। ତ ଆପଣମାନେ ଠିକ ଶୁଣିଛନ୍ତି, ବାଇକ୍ ନୁହେଁ, କାର ନୁହେଁ କିମ୍ବା ସାଇକେଲ ନୁହେଁ, ମୋବାଇଲର ମୋଡିଫିକେସନ। ପୁଣି ଗୋଟେ ରିଏଲମି C35 phone ଯୋଉଟା ମୁଁ ନ୍ୟୁଲି ଏବେ ପରଚେଜ କରିଛି, ତ ତାହାର ମୋଡିଫିକେସନ ଗୋଟେ ଗୋଲ୍ଡେନ ଭର୍ସନ ମୁଁ ନେଇକି ଆସିଛି, ଯୋଉଟା କି ଆଇଫୋନର ଡିଟୋ ଜେରକ୍ସ କପି ରହିଛି। ତ ଆପଣମାନେ ଭିଡିଓକୁ ଫୁଲ ଦେଖନ୍ତୁ। ଭିଡିଓ ଭିତରେ ମୁଁ କହିପାରେ କେମିତି କଣ ମୁଁ ସେଟାକୁ ପାଇଲି, କେମିତି କଣ ସେଟାକୁ ମୁଁ ମୋଡିଫିକେସନ କଲି, କୋଉ ସପରୁ ମୁଁ ପରଚେଜ କଲି। ତ ସବୁ ଜିନିଷ ଗାଇଜ ଭିଡିଓ ମଝିରେ ଲାଷ୍ଟରେ ମୁଁ କହିପାରେ। ତ ଭିଡିଓକୁ ଫୁଲ ଭାବରେ ଏନ୍ଜୟ କରନ୍ତୁ।
A few moments later.
ତ ଗାଇଜ ଦେଖନ୍ତୁ, ଏଇଟା ହଉଛି ସେ ରିଏଲମି C35ର ଫୋନ୍, ଯୋଉଟା ମୁଁ ଅନଲାଇନରୁ ଫ୍ଲିପକାର୍ଟରୁ ପରଚେଜ କରିଥିଲି। ଆପଣମାନେ ବି ପରଚେଜ କରିପାରିବେ। ତ ତାର ଲୁକ୍ଟାକୁ ଦେଖନ୍ତୁ, ସାଇଡ୍ ୱାଇଜ୍ ଆଉ ଟୋଟାଲି ଫ୍ରଣ୍ଟ ୱାଇଜ୍ ଟୋଟାଲି ଆଇଫୋନକୁ କପି କରିଛି ଟୋଟାଲି। ଆଉ ଯୋଉ ବ୍ୟାକ୍ କ୍ୟାମେରା ପ୍ୟାନେଲ ଟୋଟାଲି ଦେଖନ୍ତୁ, ଯଦି ରିଏଲମି C35କୁ ଆମେ କାଢିଦେବା, ଲୁଚେଇଦେବା, ଯେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିବ, ଟୋଟାଲି ଆପଣଙ୍କୁ ଗୋଟେ ପ୍ରିମିୟମ ସେଗମେଣ୍ଟର ଆଇଫୋନ ଟାଇପ୍ର ହିଁ ଫିଲିଙ୍ଗସ୍ ଦବ ଆଉ ଟୋଟାଲି ବି ଲାଗିବ। ଯିଏ ବି ଦେଖିଦେବ ହଠାତ୍ କିନା ଜାଣିବ ଯେ ଆପଣମାନେ ଆଇଫୋନ ଧରିଛନ୍ତି। ତ ଏମିତି କିଛି ତାର ବ୍ୟାକ୍ ଲୁକ୍ଟା ରହିଛି, ଆପଣମାନେ ଦେଖିଦିଅନ୍ତୁ। ଏଟା ଦିଟା ଅନବକ୍ସିଂ ହେଇଗଲା। ୟାର ସାଇଡ୍ ୱାଇଜ୍ ଟୋଟାଲି ହିଁ କରିଛି, ଯେମିତି ବର୍ତ୍ତମାନ ଏବେକାର ଆଇଫୋନ 13 ଚାଲିଛି, 12 ଚାଲିଛି, ସେମିତି ହିଁ କରିଛି। ଟୋଟାଲି ସାଇଡ୍ ୱାଇଜ୍ ଆଇଫୋନର ହିଁ ଲୁକ୍ ଦଉଛି। ତାର କ୍ୟାମେରା ଟୋଟାଲି ହିଁ ଲୁକ୍, ମୋର ଆଇଫୋନ 12ର କ୍ୟାମେରା ଯେମିତି, ୟାର କ୍ୟାମେରା ଡିଜାଇନ କରିଛି ହିଁ ସେମିତି, triple camera with flash। Time ଦେଖନ୍ତୁ, 12ଟା 20 ହେଇଛି। ତ ଏଇଟା ଗାଇଜ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଆସିଛି ୟାର ଅନବକ୍ସିଂ କରିବା ପାଇଁ। ଏଇଟା ସେ ପଞ୍ଜାବ ଲୁଧିଆନା ସପ୍ରୁ ଆସିଛି, ଯୋଉଟା କି ଆମର ପକେଇଦେଲେ ଟୋଟାଲି ଏଟା ରିଏଲମି C35ରୁ କନଭର୍ଟ ହେଇଯିବ ଆଇଫୋନ ଗୋଲ୍ଡ ଭର୍ଜନରେ। ତ ଏମିତି ଆମେ କାଢିବା। ପ୍ୟାକେଜିଂ ଓଭରଭ୍ୟୁ ମୁଁ ଟୋଟାଲି କାଟି ଦେଇଛି, ସେଟା ମାନେ ଗୋଟେ ସିମ୍ପଲ ଜରିରେ ଥିଲା। ଏଟା ରିଏଲମି C35 ତାର ଲୋଗୋରେ ଲେଖା ହେଇଛି। ଆମେ ତାକୁ ଓପନ୍ କରିଦେବା। ତ ଏମିତି କିଛି ବ୍ୟାକ୍ ପ୍ୟାନେଲ ରହିଛି, ଦେଖନ୍ତୁ। ଟୋଟାଲି ୟା ସହିତ ରିଏଲମି C35ର ଯୋଉଟା ବ୍ରାଣ୍ଡର, ଏଇଟା ଟୋଟାଲି ଏମିତି ହିଁ ୟା ଦେହରେ ସେଟ୍ ହେଇଯିବ। ସେଟ୍ ହେଇଗଲା ପରେ ଅଠାରେ କାଟିଦେଲା ପରେ ତାପରେ ଟୋଟାଲି ଗୋଟେ ଗୋଲ୍ଡେନ ଭର୍ଜନର ଫିଲିଙ୍ଗସ୍ ଦବ। ଏମିତି ୟାର ଟୋଟାଲି ବ୍ୟାକ୍ ପ୍ୟାନେଲ ମୋଡିଫିକେସନ କରିଦେଲେ ଏମିତି ହବ। ୟା ଉପରେ ଗୋଟେ ଜରି ଅଛି, କାଟିଦେଲା ମାନେ ଟୋଟାଲି କନଭର୍ଟ ହେଇଯିବ ଆଇଫୋନ ଗୋଲ୍ଡ, ଯାହାର ମୂଲ୍ୟ ରହିଛି 30 ଲକ୍ଷ ଟଙ୍କା। 30 ଲକ୍ଷର ଟଙ୍କାର ଫୋନକୁ ଆମେ 500ଟଙ୍କାରେ କେମିତି ପାଇବା, ଆପଣମାନଙ୍କ ପାଇଁ କରିକି ମୁଁ ଆଜି ଦେଖେଇବି। ଦେଖନ୍ତୁ କେମିତି ଫିଲିଙ୍ଗସ୍ ଆସୁଛି। ୟାର ଟୋଟାଲି ଲାଇଟଟା ଏମିତି, ପଛଟା ଟୋଟାଲି ଗୋଟେ କଲର ମସ୍ତ ବାଲା କଲରର ଗୋଟେ ଲୁକ୍ ଆସୁଛି। ଯେତେ ଲାଇଟ୍ ପଡ଼ିବ ସେତେ ରିଫ୍ଲେକ୍ଟ ହବ। ତ ଏବେ ଚାଲନ୍ତୁ, ଆମେ ଆକୁ ପକେଇବା ପୂର୍ବରୁ ବ୍ୟାଗଟା ଟିକେ ଧୂଳି ଡଷ୍ଟ ଲାଗିଥିବ, ଆମେ ତାକୁ ପୋଛିଦେବା। ଏଇଟା ହେଉଛି ମୋର କାଚ ସଫା ଲିକ୍ୱିଡ। ଏଇଟା ମୋତେ ଗୋଟେ ମୋ ଲ୍ୟାପଟପ୍ ଯେଉଁ ନୂଆ ପରଚେଜ କଲି, ଆଉ ଗୋଟେ ସେକେଣ୍ଡ ଲ୍ୟାପଟପ୍, ତା ଦେହରେ ମୋତେ ଫ୍ରିରେ ମିଳିଥିଲା। ୟା ଦେହରେ ସରିଗଲାଣି।
ବହୁତ ସାରା ସଫା କରି କରି ଗାଇସ୍ ସରିଗଲାଣି। ଚାଲନ୍ତୁ, ତାର ବ୍ୟାଗଟା କେମିତି ପୋଛିଦେବା। ପ୍ୟାନେଲ ପକେଇବା ଆଗରୁ ଆପଣମାନେ ଦୟା କରିକି ଆଗ ପଛଟା ପୋଛିକି ସଫା କରିଦେବେ, କାହିଁକିନା କେତେ ସାରା ଧୂଳି ମଳି ଲାଗିଥିବ। ଟୋଟାଲି କ୍ୟାମେରା ଲେନ୍ସ ସବୁ ସାଫ କରିଦିଆଗଲା, ପୁରା ଚକାଚକ ହେଇଗଲା। ତାପରେ ଆମେ କ'ଣ କରିବା, ଏଗୁଡ଼ା ସାଇଡରେ ରଖିଦେବା। ଫାଷ୍ଟରେ ଏଥିରେ ଅଠା ଦେଇଥିବ ମେବି। ଏଇଟା ଦେଖନ୍ତୁ ଅଠା। ଟୋଟାଲି ଆକୁ ଆମେ ଲଗେଇଦେଲେ, ଲଗେଇକି ଠିକ୍ ସେ ସେଟ୍ କରିଦେବା। କିଏ କ'ଣ ଟେକ୍ନିକରେ ଲଗାଉଥିବ ମୁଁ ଜାଣିନି, ବଟ୍ ମୁଁ ଏମିତି ହିଁ ଲଗାଏ, ଫାଡୁ ଷ୍ଟାଇଲ। ପୁରା ଦେଖନ୍ତୁ, ଏଣ୍ଡ ଟୁ ଏଣ୍ଡ ଟୋଟାଲି ଲାଗିଗଲା। ଲାଷ୍ଟ ଯେତେବେଳେ ୟା ଉପର ଜରିଟା କାଢିବେ, ସେତେବେଳେ ୟାର ଗୋଲ୍ଡେନର ଚମକଟା ଆପଣମାନେ ଜାଣିପାରିବେ। ତାପରେ ୟାର ଗୋଟେ କ୍ୟାମେରା ଲେନ୍ସ ଉପରେ ଲଗେଇବା ପାଇଁ ଆଉ ଗୋଟେ ଲେନ୍ସ କଭର। ଆପଣମାନେ ଦେଖିବେ, ଏଇ ସାଇଜର ଟୋଟାଲ ଲାଗିବ, ଏମିତି ହିଁ ଲାଗିବ ଟୋଟାଲି। ବର୍ତ୍ତମାନ ୟା ଅଠାଟା ଆମେ କାଟିଦେବା। ଟୋଟାଲି ପ୍ରେସ୍ କରିକି ଏଗୁଡ଼ା ଟୋଟାଲି ସବୁ ଲଗେଇ ଦିଆହେଲା। ଟୋଟାଲି ଭଲସେ ପୁରା ସେଟଅପ୍ ହେଇଗଲା। ବର୍ତ୍ତମାନ ଆଉ ଜରି ଉଠା ଟାଇମ୍। ଜରି ଉଠା ଦେଲେ ଗାଇଜ୍ ପୁରା ଚକାଚକ। ଆପଣମାନେ ରିଏଲମି C35ରୁ କନଭର୍ଟ ହେଇଯିବ 30 ଲକ୍ଷ ଟଙ୍କାର ଗୋଲ୍ଡେନ୍ ଆଇଫୋନ୍ ଉପରେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି, ମନଟା ଗାଇଜ୍ ମୋର ଛଟପଟ ହେଇଗଲାଣି, ବେଶୀ ଡେରି ନ କରିକି ଚାଲନ୍ତୁ ୟାର ପଛ ବ୍ୟାକ୍ ଜରିଟାକୁ ଆମେ କାଢ଼ିବା, ଯେମିତି ଷ୍ଟିକର ଗାଇଜ୍ କାଢ଼ନ୍ତି ସେମିତି। ଖାଲି ଜଷ୍ଟ ଏତିକି ଚମକଟା ଜାଣନ୍ତୁ। ୟା ଜରିଟା ଏମିତି ଖୋଲିବା। ଜଷ୍ଟ ଏଇଟା ଟ୍ରେଲର, ଫିଲ୍ମ ତ ୟା ପରେ ଆସିବ। ଟଣ୍ଟନା ଗାଇଜ୍, ଆପଣମାନଙ୍କ ପାଇଁ ପୁରା ରେଡି ଆଇଫୋନର 30 ଲକ୍ଷ ଟଙ୍କାର ଟୋଟାଲି ଗୋଲ୍ଡେନ ଭର୍ସନରେ ଏଇଟା କନଭର୍ଟ ହେଇଗଲା। ତ କେମିତି ଲାଗୁଛି ଫୋନଟା, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।
A few moments later.
ତ ଗାଇଜ ଦେଖନ୍ତୁ, ଫୋନଟା ତ କନଭର୍ଟ ହେଇଗଲା ଗୋଲ୍ଡେନ ଆଇଫୋନରେ। ବର୍ତ୍ତମାନ ଆକୁ ଖୋଲିବା, କ'ଣ କୋଉ ଲୋଗୋ ଶୋ କରୁଛି। ଲୋଗୋ ବାହାରିଲା ରିଏଲମି। ଗାଇଜ, कैसा लगा मेरा मजाक? ପଛ ହଉଛି ଆଇଫୋନ, ବଟ୍ ଆଗ ହଉଛି ରିଏଲମି। କମେଣ୍ଟ ସେକ୍ସନ ଆପଣମାନଙ୍କ ପାଇଁ 24/7 ଖୋଲା ରହିଛି। ତ ଆପଣମାନଙ୍କର ଯାହାର ଏମିତି ଗୋଲ୍ଡେନ ଭର୍ସନର ମୋବାଇଲ ଦରକାର, ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ମୁଁ କୋଉଠି କଣ ସେ ସପରୁ ପାଇଲି, ନମ୍ବର, ତାର ଆଡ୍ରେସ ସବୁ କିଛି ଡେସ୍କ୍ରିପସନରେ ପକେଇଦେବି। ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଯୋଉ ଚିପଲି ମୁଁ ମଡିଫିକେସନ କରିଛି ଓନ୍ଲି 500 ରୁପିଜରେ, ଓନ୍ଲି 500ଟଙ୍କାରେ, ସେଟା କେମିତି କଣ ଲାଗିଲା ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ଆଉ କଣ କେମିତି ଭିଡିଓଟା ଲାଗିଲା, ଆଉ କଣ ଡେଭଲପ ହେଇପାରିବ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ବ୍ଲଗର ଏଣ୍ଡିଂରେ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣମାନେ ବ୍ଲଗରେ ଆଜି ଯୋଉଟା ଦେଖିଲେ, ଯୋଉଟା ରିଏଲମି C35 ରୁ ଯୋଉଟା କି ଆଇଫୋନ ଗୋଲ୍ଡରେ କନଭର୍ଟ ହେଇଗଲା, ତାର ବହୁତ ବଡ ଭୂମିକା ରହିଛି ଲୁଧିଆନା ପଞ୍ଜାବର ସେ ଦୋକାନ, ଯୋଉଟା କି ସେ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଠିକ ଭାବରେ ପ୍ୟାକେଜିଂ କରିକି ମୋ ଆଡ୍ରେସକୁ ପଠେଇଲେ ଆଉ ପେମେଣ୍ଟ ବି ମୁଁ ଠିକ ସେ ତାଙ୍କୁ ଦେଲି। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆହୁରି ବି ଏମିତି ତମ ଦୋକାନକୁ ଡେଭଲପ କର, ଆହୁରି ବି ଅଧିକ କଷ୍ଟମର ତମ ଦୋକାନକୁ ନିହାତି ଆସିବେ। ତ ମୁଁ ଫିଲହାଲି ତାକୁ ଗୁଗୁଲରୁ ପାଇଥିଲି। ତ ଗୁଗୁଲରୁ ପାଇକି ଟିକେ ଦିମାଗ ଖର୍ଚ୍ଚ କଲି। ଏଇ ଦିମାଗ ଟିକେ ଖର୍ଚ୍ଚ କଲି। ଦିମାଗ ଖର୍ଚ୍ଚ କରି ତାପରେ ଭାବିଲି, ମୁଁ କହିଲି ସତରେ ଏମିତି ମଡିଫିକେସନ ହଉଛି ନା ମିଛରେ ସେମାନେ କଣ କରୁଛନ୍ତି? ତ ବହୁତ ମାନେ କଷ୍ଟମରଙ୍କ ଫିଡବ୍ୟାକ୍ ଦେଖିଲି, କିଏ କିଏ ବି ଭଲ ରେଟିଂ ଦେଇଛନ୍ତି, କିଏ କିଏ ବି ଖରାପ ରେଟିଂ ଦେଇଛନ୍ତି। ତ ମୁଁ ଭାବିଲି 500 ଟଙ୍କା ତ ନିହାତି ନବ ଚିପଲି ମଡିଫିକେସନ। ଯଦି ଭଲ ପଡିବ ପଡିବ, ଯଦି ଭଲ ନ ପଡିବ ମୁଁ ରିଟର୍ନ କରିଦେବି। ତ ଯାହାହେଲେ ବି ରିଟର୍ନ ଅପସନ ତାଙ୍କର ନାହିଁ। ତ ଫାଷ୍ଟରେ ମୋର ଭଲ ଜିନିଷ ହିଁ ପଡିଲା। ତ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ଯଦି ବି ଏଟା ରିଏଲମି C35 ରୁ ଆଇଫୋନ ଗୋଲ୍ଡ ରେ କନଭର୍ଟ ହେଇଛି, କେବଳ ସେଇ ଲୁଧିଆନା ପଞ୍ଜାବରୁ ସେ ଦୋକାନଙ୍କ ପାଇଁ, ଯୋଉ ଦୋକାନୀ ତାଙ୍କର ସେଲ୍ କରୁଛନ୍ତି ଗୋଟେ ଗୋଲ୍ଡେନ ଭର୍ସନର ତାଙ୍କର ପ୍ୟାନେଲଟା, ସେଟା ତାର ରହିଛି ବ୍ୟାକ୍ ପ୍ୟାନେଲ। ସେଇଟାକୁ ଆମେ ମଡିଫିକେସନ କରିଦେଲେ ସେଟା ଯିଏ ପଛଟା ଦେଖିବ ଜାଣିବ ଗୋଟେ ଆଇଫୋନ ଧରିଛି ବୋଲି, ଗୋଟେ ପ୍ରିମିୟମ ସେଗମେଣ୍ଟର ଫୋନ ବଢିଆ ଆପଣମାନଙ୍କୁ ଲାଗିବ। ତ ଯଦି ମଡିଫିକେସନ ଆଜି ହେଇଛି, ସେଇ ଦୋକାନୀଙ୍କ ପାଇଁ ହେଇଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ହ୍ୟାଟ୍ସଅପ୍ ଜଣାଇ ଦଉଛି।